Hello, good morning all. Market ହାଲକା ସା ଗ୍ୟାପ୍ ଅପ୍, ଫ୍ଲାଟ୍ କହିଲେ ବି ଚଳିବ, ଫ୍ଲାଟ୍ ଓପନିଂ ହେଇଛି। ଦେଖିବା, ଫାଷ୍ଟ 5 ମିନିଟ୍ କ୍ୟାଣ୍ଡେଲ କ୍ଲୋଜ୍ ହେବା ପାଇଁ ଦିଅ। 9:18 ହେଇଛି, ଆଉ 2 ମିନିଟ୍ ପାଖାପାଖି ଅଛି ଫାଷ୍ଟ 5 ମିନିଟ୍ କ୍ୟାଣ୍ଡେଲ କ୍ଲୋଜ୍ ହବ। ସୋ ଦେନ୍ ତାର ଲୋ ହାଇ ମାର୍କ କରିବା। ଓକେ, କଲ୍ ସାଇଡ୍ ଟିକେ ଫୋକସ୍ କରିବା। 24,650, 24,650 କଲ୍। ଓକେ, ୱାଚ୍ ଲିଷ୍ଟ ରଖିବା। 24,150 above 125, 125। Okay, 24,100, 24,650 call one above 125, 29। Okay, 29 ଉପରେ ଦେଖିବା। ଠିକ ଅଛି, ଫାଷ୍ଟ ଟାର୍ଗେଟ ରହିବ ଓକେ, କଲ୍ ଉପରେ ଫୋକସ୍ ରଖିବା। Above 129, okay, 126, trade active ହେଇନି। ଓକେ, 127। ଆକ୍ଟିଭ ହେଇଗଲା ଭାଇ ଟ୍ରେଡ୍ ଆମର। 10, 15, 15 ପଏଣ୍ଟ ପାସ୍ ରଖିବ। ଓକେ, ଠିକ ଅଛି। 140, 145 ତ ମିନିମମ୍ ରଖିବ। ଓକେ, 140, 142, 142, ଠିକ ଅଛି। 150 ଫାର୍ଷ୍ଟ ଟାର୍ଗେଟ ଆମର ରହିବ 150, ଦେନ୍ 175। ଓକେ, ଦେନ୍ ତାପରେ 200 ପାଖାପାଖି। ଯେଉଁମାନଙ୍କୁ ରିସ୍କ ନେବା ପାଇଁ ଡର ଲାଗୁଛି, ସେମାନେ ଏକ୍ଜିଟ୍ ମାରିପାରିବେ, ବାକି ଆପଣ ଇଜିଲି ହୋଲ୍ଡ କରିପାରିବେ। କମ୍ ସେ କମ୍ 150 ତ ମିନିମମ୍ ଯିବ ଟାର୍ଗେଟ। ଓକେ, 24,270, ସରି, 24,720 ତ ଆରାମସେ। ନେକ୍ସଟ ଟାର୍ଗେଟ ହଁ। ଓକେ, 142 ଗଲାଣି। ଭାଇ, 12-13 ପଏଣ୍ଟ ମିଳିଲାଣି ଅଲରେଡି। 129 ରୁ 142 ଗଲାଣି, 142, 45। ଦେଖ ଭାଇ, ଫାଷ୍ଟ ଟାର୍ଗେଟ ଆମର ଆଚିଭ ହେଇଗଲା ଭାଇ। ଓକେ, 145।
କାରଣ ଲାଷ୍ଟ ସୁଇଙ୍ଗ ଯୋଉଠି ମାର୍କେଟ ଡାଉନ୍ ଆସିଥିଲା, ସେଇ ଜାଗା ତ ଆଟଲିଷ୍ଟ ଟଚ୍ କଲା 146। ଠିକ ଅଛି। ଆଉ ଯୋଉମାନେ ଚାହୁଁଛନ୍ତି ଭାଇ, ଯାହାକୁ ଡର ଲାଗୁଛି, ସେମାନେ ଏସ୍ଏଲ୍ କଷ୍ଟ ଟୁ କଷ୍ଟ ରଖିଦିଅ। 129, ସରି, 130ରେ ରଖିଦିଅ। କାହିଁକି ନା ଯେହେତୁ ଆମ ଫେଭରରେ ମାର୍କେଟ ଯାଇଛି, ଆମେ ଆଉ ଟଙ୍କାଟେ ବି ମାର୍କେଟକୁ ଦେବା ନାହିଁ। ଓକେ, ଠିକ ଅଛି ନା? 146, 146 ଏବଭ ଗଲେ କମ ସେ କମ 160, 170, 165 ପର୍ଯ୍ୟନ୍ତ ଇଜିଲି ଯିବ market. Okay, let's see କ'ଣ ଅଛି। 24, 98, 730 ପଏଣ୍ଟ ମାନେ କମ ସେ କମ 10 ପଏଣ୍ଟ ମିଳିବା କଥା ଭଳିଆ ଆହୁରି। 156, 160 ତ କମ ସେ କମ ମିଳିବା କଥା। ଓକେ, ଦେଖିବା। ୱାନ୍ ଭାଇ, 146 ମାନେ କମ ସେ କମ ଆପଣଙ୍କୁ 30, 15, 16 ପଏଣ୍ଟ ଭଳି ମିଳିଯାଇଛି ହେଲା already. So SL cost to cost ଲଗେଇବେ ଭାଇ। ଯେଉଁମାନେ ବୁକ୍ କରିବା କଥା, 146ରେ ଫାଷ୍ଟ ଟାର୍ଗେଟ ବୁକ୍ କରିଦିଅ। ଆଉ ଯେଉଁମାନେ ହୋଲ୍ଡ କରିବା ପାଇଁ ଚାହୁଁଛନ୍ତି କିଛି କ୍ୱାଣ୍ଟିଟି, ଯେଉଁମାନେ ଅଧିକ ଲଟ୍ ୟୁଜ୍ କରୁଛନ୍ତି, ସେମାନେ ବୁକ୍ କରିକି କିଛିଟା କ୍ୱାଣ୍ଟିଟି ରଖିଥିବେ ଏସ୍ଏଲ୍ କଷ୍ଟ ଟୁ କଷ୍ଟ ଲଗେଇକି ଟ୍ରେଲ୍ କରିବା ପାଇଁ ଏସ୍ଏଲ୍। ଓକେ, ଆଉ ବାକି ଯେଉଁମାନେ ବୁକ୍ କରିବା ପାଇଁ ଚାହୁଁଛନ୍ତି, କମ୍ 15 16 ପଏଣ୍ଟ ମିଳିଛି, ସେମାନେ ଅଲରେଡ଼ି ବୁକ୍ କରିକି ଯାଇପାରିବେ। ଓକେ, ଆଉ ଏଠି ଦେଖନ୍ତୁ, 24,600, 24,700 ପାଖାପାଖି ଯାଉଛି ନା। ତ ଆଉ 30 ପଏଣ୍ଟ ହେଲେ କମ ସେ କମ 10-15 ପଏଣ୍ଟ ମିଳିବା କଥା କମ ସେ କମ। ଓକେ, ଦେଖିବା ଭାଇ, ଯେଉଁମାନେ ଅଧିକ ଲଟ୍ ୟୁଜ୍ କରୁଛନ୍ତି, ସେମାନେ ଅଲରେଡ଼ି ପ୍ରଫିଟ୍ ବୁକ୍ କରିକି କିଛିଟା କ୍ୱାଣ୍ଟିଟି ଏସ୍ଏଲ୍ ଲଗେଇ କଷ୍ଟ ଟୁ କଷ୍ଟ ଲଗାଅ ହେଲା। ବାକି କିଛିଟା କ୍ୱାଣ୍ଟିଟି ପ୍ରଫିଟ୍ ବୁକ୍ କରିଦିଅ କମ ସେ କମ। 149, 152, 154। ବଢ଼ିଆ ଭାଇ, ମାର୍କେଟ ଆମ ଫେଭର ଯାଉଛି ଭାଇ। 154, 154। ସେକେଣ୍ଡ ଟାର୍ଗେଟଟା ବି ଆମେ ଦେଖିଦେଇଥାଉ, 150। ଓକେ, 154 ଭାଇ, ଯେଉଁମାନେ ଟାର୍ଗେଟ ବୁକ୍ କରିବା କଥା ଭାଇ, ବୁକ୍ କରିଦିଅ, ରିସ୍କ ହବ, କାରଣ ମାର୍କେଟ ସେଠି ରିଜେକ୍ସନ ନେଇପାରେ ମେ ବି। 155 ଭାଇ ଟାର୍ଗେଟ ପାଖାପାଖି, ଆଉ ପାଞ୍ଚ, 163 ଅଛି ନା, 160 ପାଖାପାଖି ଭାଇ, ବାକି ବୁକ୍ କରିନବ। ଓକେ, 155ରେ ଭାଇ ବୁକ୍ କରିନିଅ ଯେଉଁମାନେ ବୁକ୍ କରିବା କଥା, ବେଶୀ ରିସ୍କ ନିଅନି, କାରଣ ଅଲରେଡ଼ି ଭାଇ 132, କମ ସେ କମ 129, କମ ସେ କମ ତମକୁ ଭାଇ 25-26 ପଏଣ୍ଟ ମିଳିଲାଣି ଭାଇ। ଭାଇ ପର ଲଟ୍ ତମକୁ 29, 129, 155 ପାଖାପାଖି ଭାଇ କମ 25-26 ପଏଣ୍ଟ କ୍ୟାପଚର କରାହେଇଛି। 26 ପଏଣ୍ଟ ଭାଇ, ଗୋଟେ ପର ଲଟ୍ ତମକୁ 1950 ଟଙ୍କା ଧର, ପର ଲଟ୍ ପାଖାପାଖି 2000 ଟଙ୍କା ଆପଣଙ୍କୁ କମ ସେ କମ ମିଳିଗଲାଣି। ଓକେ, ତ ସେଇ ଅନୁସାରେ ଆପଣ ଯେତିକିଟା ଲଟ୍, ସେଇ ଅନୁସାରେ ଆପଣ ପ୍ରଫିଟ୍ ଦେଖିବେ। ଆଉ ଯେଉଁମାନେ ଭାଇ କିଛିଟା କ୍ୱାଣ୍ଟିଟି ରଖିଛ, ବୁକ୍ କରିଦିଅ, ୟା ତ ଭାଇ କିଛିଟା କଷ୍ଟ ଟୁ କଷ୍ଟ, ୟା ତ ହାଲକା ଖାଲି ବ୍ରୋକରେଜ ପାଇଁ ଗୋଟେ ଦିଟା ପଏଣ୍ଟ ଉପରେ ରଖିଦିଅ ଏସ୍ଏଲ୍, ବାକି ଆରାମସେ ବସ, ଖାଲି ୱେଟ୍ କର ମାର୍କେଟ କୋଉ ଜାଗା ଯାଉଛି। ଓକେ, ଲାଇଭ୍ ମାର୍କେଟ ଅଛି ଭାଇ, 9:27 ହେଇଛି। ଆଜି ଡେଟ୍ ହଉଛି ଆଜି ଭାଇ 14 ମେ। ଓକେ, ଏବେ ରିସେଣ୍ଟଲି ଲାଇଭ୍ ତ ୟୁଟ୍ୟୁବରେ ଆସିନି, ମୋର ନେଟୱାର୍କ ପ୍ରୋବ୍ଲେମ ପାଇଁ ୟୁଟ୍ୟୁବ ଆସିନି, ବଟ୍ ଲର୍ଣ୍ଣିଂ ପର୍ପସ୍ ପାଇଁ ଆପଣଙ୍କୁ ଦେଖାଉଛି।
160 ବି, 160, 161। ଆହୁରି ଯିବ ଭାଇ, ଆଉ ଅଳ୍ପ ହାଲକା 5-6 ପଏଣ୍ଟ ଇଜିଲି ଆରାମସେ ମିଳିବା କଥା। 163, 165 ଇଜିଲି ତ ମିଳିବା କଥା। 160, 164, sorry, 163, 165, ପୁରା ୱାନ୍ ପୁରା କ୍ୟାପଚର ଭାଇ। 164, 165। 24,745 ଭାଇ ଯଦି ବ୍ରେକ୍ କରିବ, ବଢିଆ ମୁଭମେଣ୍ଟ ମିଳିବ ଭାଇ ଆହୁରି। ଭାଇ, ହାଇ 167 ହାଇ ଲଗେଇଛି। ଓକେ, 129 ରୁ 167। ଭାଇ, 38 ପଏଣ୍ଟ ଭାଇ ମିଳିଲାଣି ଅଲରେଡି। ଓକେ, 38 ମିନ୍ସ ଭାଇ ପର ଲଟ୍ ତମକୁ 2800 2900 ଭଳି ମିଳୁଛି। ସୋ ଏକ୍ଜାକ୍ଟଲି ଆମର first target, second target already capture ହେଇଯାଇଛି ଆଉ ତାର ହାଇ ଲଗେଇଛି 167 ୟାର ହାଇ। ଓକେ ଭାଇ, ଫୋମୋ ଏଣ୍ଟ୍ରି କରନି ଭାଇ। ଓକେ ଭାଇ, 129 167 କ୍ୟାପଚର। ଆହୁରି ଟ୍ରେଡ୍ ମିଳିବ, ବଟ୍ ଯଦି ଫାଷ୍ଟ ଟ୍ରେଡ୍ ହେଇଯାଇଛି ଅଲରେଡି, ପର ଲଟ୍ ଯଦି ତମକୁ ଭାଇ 3000 ଭଳି ମିଳିଗଲା, ତାହେଲେ ଆଉ କଣ ଦରକାର ଭାଇ? ଓକେ, system close.